ଦାସ।
ଆଜ୍ଞା।
କୃତଘ୍ନ ଶବ୍ଦ ହଉଛି ସଂସାରର ସବୁଠାରୁ ଖରାପ ଶବ୍ଦ।
ଖରାପ ପ୍ରଜାତିର।
ହୁଁ।
ଆଜ୍ଞା, ଭଲ ପ୍ରଜାତିର କିଏ?
କାହିଁକି ନା ଆଜି ଯୋଉ ମଣିଷ ଏଠି ପୋତା ହବ, ସେ ହଉଛି ଗୋଟେ କୃତଘ୍ନ।
ଖରାପ ପ୍ରଜାତି।
କୃତଘ୍ନ କଣ?
ଆଜ୍ଞା।
ନା ଉପକାରୀ ମଣିଷର ଯଶଗାନ ଯିଏ ମୁହଁରେ ନ କରେ।
ଆଜ୍ଞା।
ଆପଣ ମତେ ସାହାଯ୍ୟ କରିଛନ୍ତି, ମୁହଁରେ କହିବେ ସିଏ ମୋର କଣ କରିଛି, ମୋର ଭାଗ୍ୟରେ ଥିଲା ହେଲା।
କଣ କରିଛି ସିଏ ମୋର, ଏଇ
ଆକୁ କୁହାଯାଏ କୃତଜ୍ଞତା।
ଆଉ କୃତଜ୍ଞ?
ଯାହା ହଉ ଆପଣଙ୍କ ଦୟାରୁ ମୋର ଭତ୍ତାଟିଏ ହେଲା।
ହଁ, ଯାହା ହଉ ତମ ଦୟାରୁ ଭତ୍ତା।
ଇଏ ହେଲା କୃତଜ୍ଞତା।
ଆଜ୍ଞା।
ହଉ, ଏ କଥାରୁ ଆଉ କଥାରେ ପଡିଯାଉଛି ମନେ ମୋ। ବସି ଶୁଣୁଥିଲେ ପରାଶ ପଣ୍ଡିତ ଜନେ। ଆପଣମାନଙ୍କୁ ନଉଛି ଆଉ ଟିକେ ପୁରାଣ ଭିତରକୁ।
ପୁରାଣ ଭିତରକୁ ଆଜ୍ଞା।
କୃତଜ୍ଞ ଆଉ କୃତଘ୍ନ। କୃତଘ୍ନ ମଣିଷର ନାଁ ପାଟିରେ ମୁଁ ଧରିବିନି, ବୁଢା କହିଲେ।
ନା।
ଜଣେ ରାଜା ଥିଲେ, ନାଁ ତାଙ୍କର ବିକ୍ରମାଦିତ୍ୟ।
ବିକ୍ରମାଦିତ୍ୟ।
ପଣ୍ଡିତ ସାର୍ ବସିଛନ୍ତି।
ଆଜ୍ଞା।
ଭୋଜରାଜ।
ହଁ।
ତାଙ୍କର ସଭାରେ ନବରତ୍ନ ପଣ୍ଡିତ, 9 ଜଣ ପଣ୍ଡିତ।
ଏ ଆଜ୍ଞା।
ଶାଢ଼ୀ ବି ଯାଉନି।
ହଁ।
ସେଇ ବିକ୍ରମାଦିତ୍ୟଙ୍କର ଏକୈର ବଳା ବିଶିକେଶନ ଗୋଟିଏ ପୁଅ।
ଆଜ୍ଞା।
ଯାଇଛି ଗୋଟା ଜାଗାକୁ।
କୋଉଠିକି?
ପାରିଧି କରିବାକୁ।
ପାରିଧି, ପାରିଧି।
ପାରିଧି।
ଆଜ୍ଞା, ଶିକାର।
ମୃଗୟା।
ଏ
ମଣିଷ ପାଖରେ ସମୟ ଥିଲେ ମଣିଷ 10ଟା କାମ କରେ।
ଆଜ୍ଞା।
ସମୟ ଥିଲେ ହବ, ନହେଲେ ହେଇପାରିବ ଶ୍ଲୋକ ଟିକେ ଗାଉଛି, ଆପଣମାନଙ୍କର ଶ୍ଲୋକ କର୍ତ୍ତା ପରାଶର।
ନା। ପରାଶର କଣ
ଏଟା ରଖିକି ବି କରିବି କଣ, ଦ୍ରୁତ ଗତିରେ ଯାଉଛି କଥା ଯାଉ।
ଏ
ଭିତରେ ରଖି ଶ୍ଲୋକ କଣ ହବ?
ଏ
ଯଦି ଆପଣମାନଙ୍କ ଭିତରୁ କିଏ ଜଣେ ତାକୁ କାମରେ ଲଗେଇବ, ତାହେଲେ କଳାକାର ଜୀବନ ସାର୍ଥକ।
ବା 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 ବା।
ହଉ, ମୃଗୟାକ୍ଷ ଦିବା ନିଦ୍ରା ସ୍ତ୍ରୀ ମଦଃ ତ୍ରୈଯତ୍ରିକ ବୃଥାଟନ ଦଶକ। ଏ ଟୋକା ଦାସ।
ଆଜ୍ଞା।
ଛିଡ଼ା।
ଏ କଣ?
ବ୍ୟାଖ୍ୟା କର। ରାଜା ବିକ୍ରମାଦିତ୍ୟଙ୍କ ପୁଅ ଯାଇଛି ପାରିଧି କରିବାକୁ।
ଆଜ୍ଞା, ଶିକାର କରିବା ପାଇଁ।
କେବଳ ଦିଟି ଶବ୍ଦ ବୁଝେଇବି ବୋଲି, ଗୋଟେ କୃତଜ୍ଞ, ଆଉ ଗୋଟେ କୃତଘ୍ନ।
ଗୋଟାଏ କୃତଜ୍ଞ। ଆଜ୍ଞା।
ହଁ, ପାରିଧି କରନ୍ତି ରାଜା କେତେବେଳେ?
ଆଜ୍ଞା।
ମୃଗୟା ରୂପେ ଶବ୍ଦ ମା।
ମୃଗୟା।
ମୃଗୟା ରାଜା ପାଖରେ ବେଳ ଥିଲେ ହିଁ ହବ।
ଆଜ୍ଞା।
ସମୟ ବଳି ପଇଲା, ପାତ୍ର ମନ୍ତ୍ରୀ ମାନେ ଚାଲ ଯିବା ମୃଗୟା କରିବା।
ରାଜାଙ୍କର ହଁ।
ଦିବା ନିଦ୍ରା।
ଦିବାନିଦ୍ରା।
କିଛି ଲୋକଙ୍କୁ ଦେଖିବେ ଦିନରେ ଶୋଇବାକୁ ବଡ ଆଗ୍ରହ।
ଆଜ୍ଞା।
ହଁ।
ହଁ।
ମୁଁ ଟିକେ ଶୋଇପଡ଼େ ରହ।
ହଁ।
ଆମର ଜଣେ ଅଡିଟର ସାର୍ ଆସିଥିଲେ ବହୁତ ଦିନ ତଳେ।
ଏ
ଜ୍ଞାନ ଭାଇ ମୁଖସାକ୍ଷୀ। ସାର୍, ଆମେ ଭାଉଚର ଏତିକ ତିକ ଦେଖିଦେଲେ କାମ ହେଇଯିବନି?
ନା।
ରହ, ମୁଁ ଟିକେ ଖାଇଛି, ଟିକେ ଶୋଇପଡ଼େ।
ଶୋଇପଡ଼େ ଟିକେ।
ଦିବା ନିଦ୍ରା ଆଜ୍ଞା, ବେଳ ନଥିଲେ ଦିନରେ ଶୋଇ ହବ?
ଆଜ୍ଞା।
ଦିନଟା ପରା କର୍ମଭୂମି ମା।
ହଁ।
ଦିନରେ ପୁଣି ଶୋଇବାକୁ ବେଳ ଅଛି?
ନା।
ମୃଗୟାକ୍ଷ ଦିବା ନିଦ୍ରା।
ଆଜ୍ଞା।
ଦିନରେ ଯୋଉ ମଣିଷ ଶୁଏ, ବେଳ ନଥିଲେ ହବ?
ଆଜ୍ଞା।
ପରିବାଦ।
ପରିବାଦ।
ବେଳ ଅଛି?
ହଁ।
ଅଯଥା ଗପ, ଚାଲ ଟିକେ ଛିଣ୍ଡାଗୁଡ଼ା ଆଡେ ବୁଲି ଆସିବା, ଦେଖିବା ଆଜି କଣ ଘଟଣା।
କଣ ଆଜି ଚାଲିଛି ସେ?
ଆଜି କଣ ଚାଲିଛି?
ହଁ।
ହଁ କି ନା?
ଏ।
ପରିବାଦ, ଅଯଥା ଗପ।
ଅଯଥା ଗପ।
ସ୍ତ୍ରୀ।
ସ୍ତ୍ରୀ
ତା ଘର ସ୍ତ୍ରୀଟା ପରା ଭଲ ରୋଷେଇ ଆଣିଟା।
ହଁ।
ଆମ ଘର ବାଲି କଣ ରୋଷେଇ କି ପାରୁଛି?
ପାରୁନି, ଇଏ ପାରୁନି, ୟାକୁ ତ ପୋଟଳ କଷି
ଅନ୍ୟ ସ୍ତ୍ରୀର ଗପ ଟପ ପରା ବେଳ ଥିଲେ ନିଜେ ହେବ। ବେଳ ନଥିଲେ 10ଟା କାମ ହେଇପାରେନି ଆଜ୍ଞା।
ନାଇଁ ଆଜ୍ଞା, 9ଟା ବେଳେ ରୋଷେଇ।
ମୃଗୟା କ୍ଷୟ, ମୃଗୟା।
ମୃଗୟା।
ଅକ୍ଷୟ।
ଅକ୍ଷୟ।
ଅକ୍ଷୟ କହିଲେ ପଶା ଖେଳ।
ଏ ହେ।
ଗୋଟା ଶବ୍ଦ ଛାଡ଼ି ଦେଇଛି।
ଆଜ୍ଞା।
ପଶା ଖେଳ ବେଳ ନଥିଲେ ସାର୍ ହବ ନାହିଁ।
ନା।
ଦିବାନିଦ୍ରା।
ଦିବାନିଦ୍ରା।
ଯାହାର ସମୟ ଅଣ୍ଟିବ ସେ ଦିନରେ ଶୋଇବ।
ହଁ।
ଆମ ବାଇକକୁ ଶୋଇବାକୁ ବେଳ ନାହିଁ।
ଏ
ପାଲା 10ଟାରେ ହବ ବୋଲି 11:30ରେ, କାହିଁକି ନା କର୍ମଭୂମି ପରା ଦିନଟା।
ନାଇଁ ଆଜ୍ଞା, ସେ ଇଞ୍ଜେକ୍ସନ ଦଉଥିଲେ।
ରହ।
ଏ
ମୃଗୟାକ୍ଷ ଦିବାନିଦ୍ରା ପରିବାଦ ଗଲା ସ୍ତ୍ରୀୟ।
ହଁ।
ମଦହ।
ମଦହ।
ବେଳ ବଳି ପଇଲା।
ହଁ।
50 କାର୍ଡ, ତୁ 50 କାଢୁନୁ।
ହଁ।
ଯାହା କସରତା କାଉଣ୍ଟର ଗୋଟେ ଆମେ କଷିଛେ, ଟିକେ ଚେସ୍ କରିଦବା।
ପୁରା ଆମ ବୁଧ।
ମଦ ପିଇବା ପାଇଁ ମଧ୍ୟ ବେଳ ନଥିଲେ ହବନି, କାହିଁକି ନା ମଦ ସିନା 10 ମିନିଟରେ ପିଇବ,
କିନ୍ତୁ ନିଶାଟା ଦେଢ଼ ଘଣ୍ଟା।
ହେଲେ ସିଏ ପିଇଲା ପରେ ଆହୁରି 6 ଘଣ୍ଟା ବେଡ ବି ଦେଲେ ହବ।
ହଁ।
ପରିବାଦ ସ୍ତ୍ରୀ ମଦ।
ହଁ।
ତ୍ରୈଯତ୍ରିକ।
ଇଏ ତିନିଟି ଜିନିଷକୁ ଆୟତ୍ତ କରିବାକୁ ହେଲେ ସମୟ ଆବଶ୍ୟକ।
ବା ବା ବା।
କଳାକାରଟିଏ ହବ, ସମୟ ନଥିଲେ ହବ?
ନା ନା।
ଆଡେ ଭାଉଚର ଲେଖା, ସାଡେ ପାଲା।
ଏ।
ନା।
ନା।
ର ତ୍ରୈଯାତ୍ରିକ ବୃଥାଟନମ। ଅଟନମ କହିଲେ ଭ୍ରମଣ କରିବା, ବୁଲିବା। ବୃଥାରେ ବୁଲିବା। ଖାଲିଟାରେ ଟିକେ ବୁଲି ଆସିବା।
ହଁ ହଁ।
ଦିଗନ୍ତ ଖବର କଣ ଟିକେ ବୁଲି ଆସିବା।
ବା ବା ବା।
ନା ନା, ତ୍ରୈଯାତ୍ରିକ ବୃଥାଟନମ କାମ ଜହ ଦଶକ ଗୁଣା। ମଣିଷର କାମନାରୁ ଇଏ 10ଟା ଜିନିଷର ଜନ୍ମ, ଯାହାକି ସମୟ ସାପେକ୍ଷ।
ଆଜ୍ଞା ଆଜ୍ଞା।
ତେଣୁ ସେଦିନ ବିକ୍ରମାଦିତ୍ୟଙ୍କ ପୁଅ ପାରିଧିକୁ ଗଲେ ମୋ ସୈନ୍ୟ ସାମନ୍ତ ନେଇକି ପାରିଧି ପଡ଼ିଲେ ମୋ। ଜଙ୍ଗଲ ଭିତରେ ଛିଡା ହେଇଛନ୍ତି। ଅଦିନିଆ କାଳବୈଶାଖୀ ଆସିଲା।
ଆସିଲା ଆସିଲା କାଳ ବୈଶାଖୀ।
କଥା ଟିକେ ତରତରିଆ ହବ।
ହଁ ହଁ।
ଅଦିନିଆ କାଳବୈଶାଖୀରେ ସୈନ୍ୟ ସାମନ୍ତ ମାନେ କିଏ କୁଆଡେ ଚାଲିଗଲେ।
ଚାଲିଗଲେ, ଚାଲିଗଲେ।
ଏକୁଟିଆ ଅଛନ୍ତି ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟଙ୍କର ପୁତ୍ର।
ହଁ।
ଜଙ୍ଗଲରେ ଅସହାୟ। ଏକୁଟିଆ ଛିଡା ହେଇଛନ୍ତି।
କଣ କଲେ?
ଯିବେ କୁଆଡେ?
କୁଆଡେ?
ଏତିକି ବେଳେ ଗୋଟା ବ୍ୟାଘ୍ରର ଗର୍ଜନ ଶୁଭିଲା।
ଏ ଭାଲୁର।
ବାଘର ଗର୍ଜନ ଯେତେବେଳେ ଶୁଭିଲା, ବିକ୍ରମାଦିତ୍ୟ ଧାଇଁ, ବିକ୍ରମାଦିତ୍ୟଙ୍କର ପୁତ୍ର ଧାଇଁ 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 ପୁଣି ଗୋଟିଏ ଗଛରେ ବିଶ୍ରାମଟି ନେଲେ ମୋ।
ଧାଇଁଲେ ଧାଇଁଲେ।
ବିଶାଖା ଗଛ ଉପରେ ବସିଣ ପଡ଼ିଲେ ମୋ। ତିନି ଶାଖା ବିଶିଷ୍ଟ ଗୋଟିଏ ଗଛ ଉପରେ ଯେତେବେଳେ ବସି ପଡ଼ିଲେ, ଆଖି ଖୋଲିଲା ବେଳକୁ, ଡରରେ ଦୌଡ଼ିକି ଆସିଛନ୍ତି, ଆଖି ଖୋଲିଲା ବେଳକୁ ଦେଖିଲେ ଯେ ଗଛ ଉପରେ ଆଉ ଜଣେ ଆଗରୁ ବସିଛି।
ଏହେ।
ସେ କିଏ ସେ?
ସେ କିଏ?
ନା, ଗୋଟା ଭାଲୁ।
ଇଏ ମଲାରେ ପୁରା।
ଭାଲୁ ଟିକେ ଯେତେବେଳେ ଦେଖି ଯାଇଛି, ଇଏ ହଉଛି ଭଗବାନଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷ ନା। ତାକୁ ସମସ୍ତେ ବିଶ୍ୱାସ କରିବେ। ହେଲେ ମଣିଷଟା ଏତେ ଅପଦାର୍ଥ, ସମସ୍ତଙ୍କୁ ଅବିଶ୍ୱାସ କରିବାଟା ହେଲା ତା ସ୍ୱଭାବ।
କାହାକୁ ବିଶ୍ୱାସ?
କହିଲା, ଭାଲୁ ମତେ ମାରିବ। ଭାଲୁ କହିଲା, କଣ କହିଲା ଭାଲୁ?
କଣ? କଣ ଭାଲୁ କହିଲା?
ଭାଲୁ କହିଲା, ରାଜପୁତ୍ର, ମନ ଦୁଃଖ କର ନା, ମୁଁ ତୁମକୁ ମାରିବିନି।
ନା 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 ନା।
ମୁଁ ତମକୁ ମାରିବିନି।
ନା ନା।
କାହିଁକି ମାରିବିନି?
କାହିଁକି?
ନା, ଦି ଜଣଙ୍କ ଭିତରେ ପଡିଛି ଦଶା।
ଦଶା ଦଶା ଗଲେ ଏକା ଦଶା।
ଦି ଜଣଙ୍କ ଭିତରେ ପଡିଛି ଦଶା।
ଆଜ୍ଞା ଆଜ୍ଞା।
ଗୋଟାଏ ପଦ ଛାନ୍ଦ ପଢୁଛି, ବୈଦେହୀଶ ବିଳାସ କବି ସମ୍ରାଟ ଭଞ୍ଜ।
ଉପେନ୍ଦ୍ର ଭଞ୍ଜ।
ସେଦିନ ରାମ ଆଉ ସୁଗ୍ରୀବଙ୍କ ଭିତରେ ଯୋଉ ବନ୍ଧୁତା ହେଇଛି, ସେଦିନ ସେଇ କଥା ରାମ କହିଛନ୍ତି। କହିଲେ, ସମଦଶା ନ ପଡ଼ିଲେ କେହି ବନ୍ଧୁ ହେଇପାରେ
ନା ନା।
ସୁନ୍ଦର ଛାନ୍ଦ ପଦ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା ସେ କ୍ଲେଶ ଭାଷା। ଆରେ ବେନି ଜନେ ପଡ଼ିଛି ବୋଲେ କୁହେ ସୁଗ୍ରୀବେ, ସୁଗ୍ରୀବଙ୍କୁ ରାମ କ୍ଲେଶ ଭାଷା, ଦୁଃଖର ଭାଷା ରାମ କହୁଛନ୍ତି। କହିଲେ, ହେ ସୁଗ୍ରୀବେ, ତମ ମୋ ଭିତରେ ସମଦଶା ପଡୁଛି।
ସମଦଶା ସମଦଶା।
ତାକୁ ବ୍ୟାଖ୍ୟା କରୁନି ସତେ, ମୁଁ ପ୍ରସଙ୍ଗ ନୁହଁ, କାହିଁ ଛାଡ଼ିକି ଯିବି।
ତମକୁ ଯିଏ ଗୋଡେଇଛି ମତେ ବି ସିଏ ଗୋଡେଇଛି।
ତତେ ଯିଏ ଗୋଡେଇଛି ମୁଁ ଏଠି ବସିଛି। ମତେ ବି କିଛି ସମୟ ପୂର୍ବରୁ ସେଇ ଗୋଡେଇଛି ବୋଲି ମୁଁ ଏଠି ବସିଛି।
ବା ବା ବା।
ତେଣୁ ଆମେ ପରସ୍ପରର ବିରୋଧ ଆଚରଣ କରିବା କେମିତି?
ନା ନା।
କିଛି ସମୟ ଇତିମଧ୍ୟରେ ଗଡ଼ିନ ଯେ ଗଲା ମୋ ଭାଲୁକୁ ଇତିମଧ୍ୟରେ, ଭଲ୍ଲୁକକୁ ଇତିମଧ୍ୟରେ ନିଦ୍ରାଟି ଲାଗିଲା ମୋ। ରାଜପୁତ୍ର ବି ପାଖରେ ବସିଛି। ରାଜପୁତ୍ର କହିଲା, ଭାଇ ଶୁଣୁ, ତୁ ଜଙ୍ଗଲରେ ଯିବ, ମୋର ଡାଳରେ ଶୋଇବାର ସାଧ୍ୟ ନାହିଁ, ତେଣୁକରି ମୁଁ ଟିକେ ଶୋଇପଡୁଛି ଶ୍ରମ କ୍ଳାନ୍ତି ପାଇଁ, ତୁ ପଛରେ ଶୋଇବୁ।
ଅଭ୍ୟାସ। ବା ବା ବା।
ମଣିଷ ଛୁଆ ରାଜ ଛୁଆ ଡାଳରେ ପଡ଼ିଛି ଆଜ୍ଞା।
ହଁ ହଁ। ବାବା।
ସମୟ ସବୁ କିଛି ଦେଖେଇ ଦିଏ ମଣିଷକୁ।
ହଁ।
ଆଜି ଯିଏ ତୁଳି ତଳପରେ ଶୋଇଛି, ରାମ ତାର ନିଛକ ଉଦାହରଣ ନଡ଼ା ପାରିକିରି ଶୋଇଛି।
ଆଜ୍ଞା। ବା।
ସମୟ କଣ ନ ସଜେଇ ର।
ହଁ ହଁ। ଏ।
ସେଦିନ ଆପଣମାନଙ୍କର ରାଜପୁତ୍ର ଯେତେବେଳେ ଶୋଇଲା, ମନ୍ଦମତି ବ୍ୟାଘ୍ର ତଳେ ଅଛି।
ହଁ। ହଁ।
କହିଲା, ହଇରେ ଭଲ୍ଲୁକ, ମୋର ଖାଦ୍ୟ ଦରକାର, ମୁଁ ପଶୁ, ତାକୁ ପେଲି ଦେ, ତାକୁ ଖାଇଦେବି, ମୁଁ ପଳେଇବି, ତତେ ଛାଡ଼ିଦେବି।
ହଁ। ମୋର ଖାଦ୍ୟ। ହଁ। ହଁ ହଁ। ବାବା।
ତୁ ବଞ୍ଚିଯିବୁ, କଥା ଦେଲି, ତତେ ଛାଡ଼ିଦେବି।
ହଁ।
କହିଲା, ସେ କଥା ହେଇପାରିବ ନା?
ନା ନା, ସେ ଆଶ୍ରୟ ନେଇଛି।
ହଉ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ।
କଦାଚିତେ।
ବିଶ୍ୱାସ ମୂଳେ ସର୍ବଥାଇ ହୋ ଗୋବିନ୍ଦ। ବିଶ୍ୱାସ ଭାଙ୍ଗି ପାରିବିନି।
ନା।
ରାଜପୁତ୍ର ଶୋଇକି ଉଠିଲା, ସମଭାବରେ ଭାଲୁଟା ଶୋଇଲା।
ହଁ। ହଁ। ହଁ ହଁ।
କହିଲା, ମୁଁ ଶୋଉଛି ରାଜପୁତ୍ର, ତମେ ଯାଅ।
ଏ।
ପ୍ରଲୋଭନ ଦେଖେଇଲା ତଳେ ଭଲ୍ଲୁକକୁ ବ୍ୟାଘ୍ର।
ହଁ। ହଁ।
କହିଲା, ବାଘ କହିଲା, ଏ ଭାଲୁ,
ଏ।
ପେଲି ଦେ, ଖାଇଦେଇ ମୁଁ ମୋ ବାଟରେ ଯିବି, ରକ୍ଷା ପାଇବି।
ହଁ। ତୁ ତ ରକ୍ଷା ପାଇଯିବୁ। ହଁ।
କହିଲା ରାଜପୁତ୍ରକୁ, ଏ ହେ ଭାଲୁ ଶୋଇଲା, ମଣିଷ ଛୁଆକୁ କହିଲା, ପେଲି ଦେ, ମୁଁ ଖାଇଦେଇ ପଳେଇବି।
ହଁ। ଏ। ଆଜ୍ଞା।
କିଛି ବେଳ ପରେ ଭାବିଲା, ମଣିଷ ମନ ସେଇଆ ଆଜ୍ଞା।
କଣ? ଏ।
ଆଜି ମୁଁ ପାଲା ଗାୟକ ବି ବଡ଼ କଥା ନୁହଁ, ସେଇଭଳିଆ ସଙ୍ଗ ପାଇଛି ବୋଲି।
ଆଜ୍ଞା।
ଚାରିପଟେ 10 20 ମଦୁଆ ଯେତେବେଳେ ସଞ୍ଜ ବେଳେ ମତେ ଡାକିବେ, ସଙ୍ଗ ଦୋଷଟା ପୁଣି ବଦଳିବ କି ନାହିଁ?
କଣ କରିବ ତମେ? ଏ।
ଉତ୍ତମ ସଙ୍ଗେ ସଙ୍ଗ ଯାର, ଆରେ ସେ କରେ ଉତ୍ତମ। ଥରେ କହିଲେ ସୁନ୍ଦର କଥାଟେ ମୋ ବନ୍ଧୁ କହନ୍ତି, ଯୋଉ ଗୁଣିଆ ସବୁ, ଇଏ କୁଆଡ଼େ ଖାଲି ଗୁଣି ନୁହେଁ, ଏଗୁଡ଼ା ବାରମ୍ବାର କହି କହି ତମକୁ ସତ ଆଦାୟ କରିଦେବେ।
ହଁ। ଏ।
ତୋ ବୋଉ ଭଲ ନୁହଁ, ତୋ ଘରେ ଅମୁକ ହଉନଥିବ, ତମେ ପୁରା ତାପରେ ତମେ ନିଜେ କହିବ ନାଇଁ ମୋ ଘରେ ଏଇଆ ହଉନାହିଁ, ତମରି କଥାକୁ ତମକୁ ବିକେଇବି।
ହଁ। ହଁ। ହଁ ହଁ।
ତେଣୁ ସଜ୍ଜନ ସେଦିନ ମଣିଷ ଛୁଆ ହେଲେ ମଧ୍ୟ ଶୁଣିଲା କଥାଟି, କହିଲା ପେଲି ଦେବି, ପେଲି ଦେଲା।
ଆଜ୍ଞା। କଣ? ପେଲିଦେବି। ଏ।
ଯେତେବେଳେ ତଳକୁ ପେଲି ଦେଇଛି, ଭାଲୁର ଆଜ୍ଞା ବଡ଼ ବଡ଼ ନଖ, ଭାଲୁଟି ଗଛର ଛେଲିକୁ ଧରି ଓହଳିକି କିଛି ବାଟରେ ରହିଗଲା, ତଳକୁ ପଡ଼ିନି।
ହଁ ହଁ। ନଖ ନଖ। ଏ। ବା ବା ବା। ନା।
ଆଖି ଖୋଲି ଚାହିଁଲା, ଗଛ ଉପରକୁ ଉଠିଲା, ଆଉ ଥରେ ବଞ୍ଚିବାର ଆଶା ନେଇ ଗଛ ଉପରକୁ ଉଠିଲା।
ଏ। ହଁ। ହଁ ହଁ। ବାବା।
କହିଲା, ରେ ମଣିଷ,
ହଁ।
ତୁ ହଉଛୁ ଭଗବାନଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ,
ତୁ ଏତେ କୃତଘ୍ନ।
ତୁ ମୋ ସାଙ୍ଗରେ ବିଶ୍ୱାସଘାତକତା କଲୁ, ମୋ ସାଙ୍ଗରେ କୃତଘ୍ନତା କଲୁ।
ନା ନା। ହଁ।
ତା ଜିଭଟିକି ଟାଣି ଆଣି ସେଇ କାଳିଦାସ ସେକ୍ସପିୟର କବି, ଭାରତୀୟ ସେକ୍ସପିୟର ଲେଖିଲେ, ସ ସେ ମୀରା, ଚାରିଟି ଅକ୍ଷର ଗୋଟିଏ ଶବ୍ଦ ଲେଖିଦେଇ ବାଘ ଇତିମଧ୍ୟରେ ପଳେଇଛି, ଭାଲୁ ତା ବାଟରେ ଗଲା।
ହଁ ହଁ। ବା ବା ବା। କଣ? ଏ। ହଁ।
ହେଲେ ରାଜପୁତ୍ର ସେହିଦିନ କଥା ନ କହିଲା, ମୋ ଘରକୁ ଗଲା।
ହଁ।
ବାପା ପଚାରିଲା, ପୁଅରେ କଣ ହେଇଛି କହ।
କଣ?
ଆଉ କଥା ନାହିଁ।
ନା ନା।
ଆରେ କଣ ହେଇଛି?
ହଁ।
ଜିଭ କଣ ହେଇଛି କି? ଜିଭଟି ଟାଣିକି ଦେଖିଲା ବେଳକୁ ସସେମିରା ବୋଲି ଖୋଦିତ କରିଛି।
ଲେଖା ହେଇଛି। ଆଜ୍ଞା।
ଖୋଦେଇଟା କଣ ଏବେ ଟାଟୁ ଖୋଦେଇ ହଉଛି, ହଁ କି ନାହିଁ?
ନା। ଏ। ଆଜ୍ଞା।
ଟାଟୁ ପାଇଁ ପରିବାର ବି ଧ୍ୱଂସ।
ଧ୍ୱଂସ ଆଜ୍ଞା, ପ୍ରାଇଭେଟ।
ମୋ ମା ମାନେ ବସିଛ, ଖରାପ ଭାବିବନି।
ଏ।
ଭଗବାନ ଶରୀରରେ କଳା ଯାଇ ଦେଇଛି, ପାର୍ଲର ଯାଇକି ଓପାଡ଼ି ଦଉଛ ତାକୁ, କିନ୍ତୁ ଯାହା ନ ଦେଇଛି ଟାଟୁ କରୁଛ।
ଆଜ୍ଞା। ଆଜ୍ଞା।
ଗୋଟା ଭଉଣୀ କିଏ ଟାଟୁ କରିଥିଲା ଦେହରେ ବୋଲି ତା ସ୍ୱାମୀ ତାକୁ କଣ ଛାଡ଼ି ଦେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଟାଟୁ ବାଲି ସବୁ ଚାଲିଲାଣି।
ଏ।
ପୁଣି କଣ ନା ପ୍ରାଇଭେଟ ପାର୍ଟ।
ଆଜ୍ଞା।
ହଇ, ଏ ପ୍ରାଇଭେଟ କଣ ଗଭର୍ଣ୍ଣମେଣ୍ଟ ପାର୍ଟ କୋଉଠି ଶରୀର ଭିତରେ ଆସିଲା? ଇଏ ସବୁ ପରା ଈଶ୍ୱରର ସୃଷ୍ଟି।
ହଁ। ଆଜ୍ଞା।
ସାହିତ୍ୟ ଯିବାନି, ଛାଡ଼। ରହ, ସେଦିନ ଖୋଦେଇ କରିଛି ଭାଲୁ ଚାରିଟା ଅକ୍ଷର, ଲିଭେଇବାର ସାଧ୍ୟ ସଂସାରରେ କାହାର ନାହିଁ।
ଏ। ନା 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 ନା।
କେତେ ବୈଦ୍ୟ ଆସିଲେ, କେତେ ଗୁଣିଆ ଆସିଲେ, କେହି ପାରିଲେନି।
କେବଳ।
ଆଗରୁ କାଳିଦାସଙ୍କୁ ବିତାଡ଼ିତ କରିଛନ୍ତି, ନାରୀ ରୂପରେ ଅବସ୍ଥାନ କରୁଛନ୍ତି କାଳିଦାସ, ମୁଁ ଭଲ କରିଦେବି।
ହଁ। ଆଜ୍ଞା। ଏଇ।
ଦେଖିଦେଲେ ସାର୍, ସେଇ ପୁରୁଣା ଶ୍ଲୋକ ଚାରିଟିକୁ ଉଦ୍ଧୃତି ଦେଇକି ମୁଁ ଆଗକୁ ଯାଉଛି।
ହଁ।
ରହ, ସେ ପୁରୁଣା ଶ୍ଲୋକ ଚାରିଟି କାଳିଦାସ ସେଦିନ ଲେଖିଲେ। ସ କହିଲା।
ଏ ସ।
ପରିପୂର୍ଣ୍ଣ ହବାଟା ଗୁଣ।
ହଁ।
ବଞ୍ଚନେ କାହା ବିଦଗ୍ଧତା? ବିଦଗ୍ଧତା କହିଲେ ଜ୍ଞାନୀ ପଣିଆ।
ଆଜ୍ଞା।
ବଞ୍ଚନା ଦବାରେ କଣ ଜ୍ଞାନୀ ପଣିଆ ବାହାଦୁରୀ ଅଛି? ଅଙ୍କ ମାରୁହ୍ୟ ସୁପ୍ତା ନାମ।
କଣ?
ଅଙ୍କମ ଆରୁହ୍ୟ, ଆରୋହଣ କରି ଶୋଇଥିବା ସୁପ୍ତ ଜୀବଟାକୁ। ହନ୍ତୁମ କିମି ନାମ ପୌରୁଷ, ମାରିଦବାରେ କଣ ପୌରୁଷତା ଅଛି ସାର୍? ଗଲା ସେ ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ, କହିଲେ ସେତୁ ବନ୍ଧ ପ୍ରୟାଗେଶ୍ଚ ଗଙ୍ଗା ସାଗର ସଙ୍ଗମେ ଉଚ୍ୟତେ ପାପ ମିତ୍ରଦ୍ରୋହୀ। ଦୁନିଆରେ ପାପ କଲେ, ପୁଣ୍ୟ ତୀର୍ଥକୁ ଗଲେ ଦାଶରଥି ପାପ ଛାଡ଼େ।
ଆଜ୍ଞା।
ହେଲେ କେତେଟା ପାପ ଅଛି ତା ପାଇଁ ପ୍ରାୟଶ୍ଚିତ ନାହିଁ।
ପାପ ଅଛି, ପ୍ରାୟଶ୍ଚିତ ନାହିଁ।
ଗୋବାଧ୍ୟ, ନାରୀ ହତ୍ୟା ପାଇଁ ପ୍ରାୟଶ୍ଚିତ କାଳେ ଅଛି। ହେଲେ ମୁଁ ଆଜି ଏମିତି ପାପ ଦିଟା କହିବି ଯାହା ପାଇଁ ପ୍ରାୟଶ୍ଚିତ ନାହିଁ।
ସାରେ, କୁହନ୍ତୁ, ଆଗକୁ ଯଦି ମତେ ଦରକାର।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।